ଗରମ ହେବ କାଳ, ପ୍ରତିବର୍ଷ ଯାଇପାରେ 90,000 ଜୀବନ, ୟୁରୋପୀୟ ପରିବେଶ ସଂସ୍ଥାର ଚେତାବନୀ। ୟୁରୋପରେ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ସଙ୍କଟ। ଚଳିତ ବର୍ଷ ଏହି ଜଳବାୟୁ ପରିବର୍ତ୍ତନ ଯୋଗୁଁ ହୋଇଛି ଅନେକ କ୍ଷତି। ୟୁରୋପୀୟ ପରିବେଶ ସଂସ୍ଥା ଇଇଏ ହିଟ୍ ୱେଭ୍କୁ ନେଇ ଦେଇଛନ୍ତି ଚେତାବନୀ। ଯଦି କିଛି ଉପାୟ ନ ବାହାରେ, ତେବେ ୟୁରୋପରେ ପ୍ରତିବର୍ଷ ଯାଇପାରେ 90,000 ଲୋକଙ୍କ ଜୀବନ। ୟୁରୋପୀୟ ପରିବେଶ ସଂସ୍ଥା କହିଛି, 2100 ସୁଦ୍ଧା ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ଯୋଗୁଁ ଗ୍ଲୋବାଲ ୱାର୍ମିଂ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ସେ ଅତ୍ୟଧିକ ଗରମ ଯୋଗୁଁ ବାର୍ଷିକ 90,000 ୟୁରୋପୀୟ ମୃତ୍ୟୁବରଣ କରିପାରନ୍ତି। ଯଦି ଉତ୍ତାପ 1.5 ଡିଗ୍ରୀ ସେଲସିୟସରେ ସୀମିତ ରୁହେ, ତେବେ ଏହି ସଂଖ୍ୟା 30,000କୁ ଖସିପାରେ। ଏଜେନ୍ସି ଅନୁଯାୟୀ 1980ରୁ 2020 ମଧ୍ୟରେ 1,29,000 ୟୁରୋପୀୟଙ୍କ ଉତ୍ତାପଜନିତ କାରଣରୁ ମୃତ୍ୟୁ ହୋଇଥିଲା। ଏହି ଆକଳନ ବୀମା ତଥ୍ୟ ଉପରେ ଆଧାରିତ। ଆଗାମୀ ବର୍ଷରେ ଜଳବାୟୁ ପରିବର୍ତ୍ତନ, ବାର୍ଦ୍ଧକ୍ୟଜନିତ ଜନସଂଖ୍ୟା ଏବଂ ସହରୀକରଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ବିଶେଷ କରି ମାଲଦ୍ୱୀପର ଦକ୍ଷିଣରେ। ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ୟୁରୋପରେ ଗରମ ପାଗ ଯୋଗୁଁ ଚଳିତ ବର୍ଷ ଅତି କମ୍ରେ ଯାଇପାରେ 15,000 ଲୋକଙ୍କ ଜୀବନ। ଖବର ଅନୁଯାୟୀ ଜୁନ୍ରୁ ଅଗଷ୍ଟ ଏହି 3 ମାସ ୟୁରୋପ ସବୁଠାରୁ ଉତ୍ତପ୍ତ ଥିଲା। ଏଥିଯୋଗୁଁ ମାଲଦ୍ୱୀପରେ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ କେବଳ ତାପମାତ୍ରା ବୃଦ୍ଧି ପାଉଛି ତା ନୁହେଁ, ଜଳବାୟୁ ପରିବର୍ତ୍ତନ ମ୍ୟାଲେରିଆ ଏବଂ ଡେଙ୍ଗୁ ଜ୍ୱର ଭଳି ସଂକ୍ରାମକ ରୋଗ ବୃଦ୍ଧି କରିପାରେ। ତେଣୁ ଏବେଠୁ ଉପାୟ କାଢ଼ିଲେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚି ଯାଇପାରେ। Bureau report, Pramay news 7.com।